ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ଉତ୍କଳ ସାହିତ୍ୟ ସମାଜ ହେଉଛି 1903 ମସିହାରେ ପ୍ରତିଷ୍ଠା ହେଇଥିଲା, 125 ବର୍ଷର ଅନୁଷ୍ଠାନ। ଏଇ ଅନୁଷ୍ଠାନର ଯାଜପୁର ହେଉଛି ଏକ ଶାଖା। ଯାଜପୁର ଜିଲ୍ଲା ଆମର ଗୋଟେ ସାରସ୍ୱତ ଉନ୍ନତ ଅଞ୍ଚଳ। ଏଠି ଆମର ଯେଉଁ ଲେଖକ ଲେଖିକା ଭାଇ ଭଉଣୀମାନେ ବହୁତ ଉତ୍ସାହିତ। ସେମାନେ ସବୁ ଆଜୀବନ ସଦସ୍ୟ, ଆମର 200 ଉପରକୁ ସଦସ୍ୟ ଏଥିରେ ଆଜୀବନ ସଦସ୍ୟତା ନେଇସାରିଛନ୍ତି। ଆଉ ଆମ ଯାଜପୁର ଶାଖା ଯେଉଁ 17 ମସିହାରେ ଆରମ୍ଭ ହୋଇଥିଲା, ତାର ଆଜି ହେଉଛି ପ୍ରତିଷ୍ଠା ଦିବସ। ଏଇ ଆଜିର ଦିନରେ ଯେଉଁ ହରିପୁର ପ୍ରାଥମିକ ବିଦ୍ୟାଳୟରେ ଯାଜପୁର ଶାଖା ଉଦ୍ଘାଟନ ହେଇଥିଲା, ସେଥିରେ ମୋତେ ସଂଯୋଜିକା ଦାୟିତ୍ୱ ଦିଆହେଇଥିଲା। ଡକ୍ଟର ରୁଦ୍ରନାରାୟଣ ପୃଷ୍ଟିଙ୍କୁ ଆବାହକ ଦାୟିତ୍ୱ ଦିଆହେଇଥିଲା। ଆଉ ଆମେ ସେଇ କାର୍ଯ୍ୟ ସମ୍ପାଦନ କରୁଛୁ। ଆଜି ଆମର ପାଳନ ହେଉଛି ସେଇ ଉତ୍କଳ ସାହିତ୍ୟ ସମାଜ ଯାଜପୁର ଶାଖାର ପ୍ରତିଷ୍ଠା ଦିବସ। ଏଇଥିରେ ଆଜି ସାମିଲ ହେଇଛନ୍ତି ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ହେଇଛନ୍ତି। ପ୍ରଥମତଃ ଆମର ଜିଲ୍ଲାପାଳ ଥିଲେ ଉଦ୍ଘାଟକ, ସେ ଯେଉଁ ଉପଜିଲ୍ଲାପାଳ ଆସିକି ଉଦ୍ଘାଟନ କଲେ। ଆଉ ଉତ୍କଳ ସାହିତ୍ୟ ସମାଜ କଟକର ସଭାପତି ଗୋବିନ୍ଦ ଚାନ୍ଦ ଆସିଛନ୍ତି। ତାପରେ ଆମର ସେକ୍ରେଟାରୀ ହେଉଛନ୍ତି ସମ୍ପାଦକ ଯିଏ ରାଜୀବ ଷଡ଼ଙ୍ଗୀ, ସେ ଆସିଛନ୍ତି। ଉପସଭାପତି ଆସିଛନ୍ତି ଯେଉଁ ବ୍ରହ୍ମାନନ୍ଦ ବିଶ୍ୱାଳ। ଏମାନେ ଆଜୀବନ ସଦସ୍ୟ ହେଇଥିବାରୁ ସେମାନେ ସବୁ କାର୍ଯ୍ୟଧାରାରେ ନିଜର ଅଂଶଗ୍ରହଣର ସୁବିଧା ପାଇଥାନ୍ତି। ଏମିତିକି ଉତ୍କଳ ସାହିତ୍ୟ ସମାଜ ତାର ଯେଉଁ ନିର୍ମଳ ଯେଉଁ ପରିପ୍ରେକ୍ଷୀରେ କାର୍ଯ୍ୟ କରିଥାଏ, ସେଥିରେ ସେମାନେ ସବୁ ଜାଣିଥାନ୍ତି। ଆଉ ବିଭିନ୍ନ କାର୍ଯ୍ୟକ୍ରମ, ଆମର ଭାଷା ଆନ୍ଦୋଳନ, ଆମର କେମିତି ଷଢ଼େଇ କଳା ଯେଉଁ ବିଚ୍ଛିନ୍ନାଞ୍ଚଳରେ ଭାଷାର, ଓଡ଼ିଆ ଭାଷାର ଉନ୍ନତି ହେବ, କେମିତି ଆମର ଯେଉଁ ବହି ଯେଉଁମାନେ ଛପେଇ ପାରୁନାହାନ୍ତି କେମିତି ବହି ଛପେଇ ପାରିବେ, ଆଉ କେମିତି ସେମାନେ ତାଙ୍କର ସାରସ୍ୱତ କ୍ଷେତ୍ରରେ ଉତ୍ସାହିତ ହେଇକି ଅଧିକ ଲେଖିବେ। ସମସ୍ତେ ସାହିତ୍ୟିକମାନେ ହିଁ ଏଥିରେ ମେମ୍ବର ହୁଅନ୍ତି, ଯେଉଁମାନେ ଅଣସାହିତ୍ୟିକ ସେମାନେ ହେଇପାରନ୍ତିନି। ତେଣୁ ଏଥିରେ ଗୋଟେ ଶୃଙ୍ଖଳିତ କାର୍ଯ୍ୟଧାରା ଚାଲିଥାଏ।
ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି, ଆବାହକ, ଉତ୍କଳ ସାହିତ୍ୟ ସମାଜ ଯାଜପୁର ଜିଲ୍ଲା ଶାଖାର ଦ୍ୱାଦଶ ବାର୍ଷିକ ଉତ୍ସବ। ଏହା ପ୍ରଥମେ ହରିପୁରଠାରେ ପ୍ରାଥମିକ ବିଦ୍ୟାଳୟରେ ଉଦ୍ଘାଟିତ ହୋଇଥିଲା। 12 ବର୍ଷ ଧରି ଏହା ବିଭିନ୍ନ ସମୟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଉତ୍କଳ ସାହିତ୍ୟ ସମାଜ କଟକ ଯେ ହେଉଛି ମୁଖ୍ୟ ଅନୁଷ୍ଠାନ, ତାର ଜୁନ୍ 7ରେ ପ୍ରତିଷ୍ଠା ଦିବସ ଏବଂ ଯାଜପୁର ଜିଲ୍ଲା ଶାଖାର ପ୍ରତିଷ୍ଠା ଦିବସ ହେଉଛି 7 ଜୁଲାଇ। ତାହା ଆମେ ବିଧିବଦ୍ଧ ଭାବରେ ପାଳନ କରୁଛୁ। ଏହାଦ୍ୱାରା ଆମେ ଯେଉଁ 1903 ମସିହାରେ ସାରା ଭାରତବର୍ଷରେ ଏବଂ ପୁରାତନ ସାହିତ୍ୟ ଅଙ୍ଗ ଅନୁଷ୍ଠାନ ଭାଷା ସାହିତ୍ୟର କେମିତି ସୁରକ୍ଷା ହେବ, ପରିବର୍ତ୍ତିତ ପରିସ୍ଥିତିରେ ସାହିତ୍ୟ ଏବଂ ସାହିତ୍ୟକାରମାନେ କେମିତି ସମାଜ ଗଠନରେ, ବ୍ୟକ୍ତି ନିର୍ମାଣରେ, ଜିଲ୍ଲା ପ୍ରଶାସନ ନିର୍ମାଣରେ, କିନ୍ତୁ ସର୍ବୋପରି ଲୋକହିତରେ ଏହା କାମ କରିପାରିବ, ସେଥିପାଇଁ ଅହରହ ଚିନ୍ତା କରାଯାଉଛି। ଏବଂ ଆମେ ବିଶ୍ୱାସ କରୁଛୁ ସାହିତ୍ୟର ଲେଖା, ସାହିତ୍ୟିକର ବୁଝାମଣା ବା ସାହିତ୍ୟର ଯାହା ନିର୍ମାଣ କୌଶଳ, ତାହା ମଣିଷକୁ ଏବଂ ମଣିଷ ସମାଜକୁ ନିର୍ମାଣ କରିବାରେ ସାହାଯ୍ୟ କରୁଛି।